ସଂଗ୍ରହ କରିବା ପାଇଁ ଯାଇ ପଥର ସନ୍ଧିରେ ଫସି ରହିଥିବା ନାବାଳକ ଉଦ୍ଧାର ପରେ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ଲୋମଟାଙ୍କୁରା କଥା। 9 ଘଣ୍ଟା ଧରି ସେ ପଥର ଭିତରେ ଫସି ରହିଥିଲା। ତାଙ୍କର ମୁଣ୍ଡ ଏବଂ ଗୋଟିଏ ହାତ ଗୋଡ଼ଠାରୁ ଦେହ ବାହାରେ ଥିଲା। ବାହାରିବା ପାଇଁ ସେ ଯେତେ ଚେଷ୍ଟା କରିଲେ ମଧ୍ୟ ସଫଳ ହୋଇନଥିଲେ। ଶିବଙ୍କ ମୁଣ୍ଡ ଉପରେ ଥିବା ଅଜଗର ସାପ ଏବଂ ମହୁମାଛି ତାଙ୍କୁ ଆହୁରି ଭୟଭୀତ କରାଇଥିଲା। ଏଭଳି କଥା ସେ ବୟାନ କରିଛନ୍ତି ଏବଂ ପଥର ସନ୍ଧିରେ କିଭଳି ତାଙ୍କର ମୁଣ୍ଡ ଦୀର୍ଘ ସମୟ ଧରି ଫସି ରହିଥିଲା, ଗୋଟିଏ ହାତ ମଧ୍ୟ ଫସି ରହିଥିଲା, ବାହାରକୁ ସେ ବାହାରି ପାରିନଥିଲେ। କିନ୍ତୁ ସେଠାରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବା ପରେ ଦୀର୍ଘ ସମୟର ଚେଷ୍ଟା ପରେ ତାଙ୍କୁ ବାହାରକୁ ଅଣାଯାଇଥିଲା ଆଉ ସୁରକ୍ଷିତ ଭାବରେ ସେ ବାହାରକୁ ଆସିଥିଲେ। ତାପରେ ସେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟାରେ କହିଛନ୍ତି ଯେ ଭୟଭୀତ ରହିଥିଲେ, କାରଣ ମହୁମାଛି ତାଙ୍କୁ ଭୟଭୀତ କରାଇଥିଲା। ଏହା ସହିତ ଅଜଗର ସାପକୁ ମଧ୍ୟ ସେ ଦେଖିଥିଲେ, ଯାହା ତାଙ୍କର ମୁଣ୍ଡ ଉପରେ ରହିଥିଲା। ତେଣୁ ଏସବୁ ଭୟଭୀତ ପରିସ୍ଥିତି ଭିତରେ କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇଛି ଆଉ ସେ ସୁରକ୍ଷିତ ଭାବରେ ବାହାରକୁ ଆସିଛନ୍ତି। ତାପରେ ହସ୍ପିଟାଲ ନିଆଯାଇଥିଲା, ସେଠାରେ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଗଲା। ଆଉ ସେହି ସମୟରେ ସେ ଏଭଳି ଲୋମଟାଙ୍କୁରା କଥା କହିଛନ୍ତି ଯେ କେମିତି ସେ ଭୟଭୀତ ରହିଥିଲେ, କେତେ ସମୟ ଧରି ଫସି ରହିଥିଲେ।
କ'ଣ କହିବି, ଯେତେବେଳେ ତମେ ଫସିଲ ପଥର ଭିତରେ, ସେତେବେଳେ ଗୋଟେ ଅଜଗର ସାପ ଥିଲା, କିଛି ଶବ୍ଦ ଶୁଭୁଥିଲା?
ନାଇଁ, କିଛି ଶବ୍ଦ ଶୁଭୁନଥିଲା।
କ'ଣ ସବୁ ଶୁଭୁଥିଲା ସେତେବେଳେ?
ନାଇଁ, କିଛି ନାହିଁ, ଖାଲି ମହୁମାଛି ଥିଲେ, ମହୁମାଛି ଖାଲି ମାରାମୁରି କରିଦେଲେ ସେତିକି।
କ'ଣ ଭାବୁଥିଲ ଯେତେବେଳେ ଭିତରେ ପଶି ରହିଥିଲ, କ'ଣ ଭାବୁଥିଲ ସେତେବେଳେ?
ମୁଁ ଭାବୁଥିଲି ଯେ ମୁଣ୍ଡଟା ବାହାରିବନି ବୋଧେ, ମୋ ଜୀବନ ପଳେଇବ ବୋଧେ ଏମିତି ଭାବୁଥିଲି। କହିଲା ସବୁ ତାଙ୍କ ଭାବିଲେ ନାଇଁ, କିଛି ତୋର ଦେବାକୁ କିଛି ଅସୁବିଧା, ତୋର କିଛି ଦେବୁନି ଅସୁବିଧା।
କିଏ କହିଲା?
ତାଙ୍କ ଆସିଥିଲେ ଯୋଉ ନିଆଁ ଜଲ ତାଙ୍କେ ଲିଭଉଥିଲେ ଯେ ନିଆଁ ତାଙ୍କେ ଆସିଥିଲେ, ତୋର ଅସୁବିଧା କରିବା କିଛି ହବାକୁ ଦେବୁନି କହିଲେ।
ନାଇଁ, କିଛି ଯେତେବେଳେ ପଥର ଭିତରେ ରହିଲ, ବାହାରିବା ପାଇଁ ଉଦ୍ୟମ କରୁଥିଲ ନା ନାଇଁ ବାହାରିବା ପାଇଁ?
ହଁ, ବାହାରିଲା ବେଳେ ଚେଷ୍ଟା କରୁଥିଲି ଯେ ମୁଣ୍ଡଟା ବାହାରି ନଥିଲା। ତାଙ୍କ ମେସିନ୍ଟା ଆଣିକିରି କଟାକଟି କଲେ ପଥରଟାକୁ।
ନାଇଁ, କ'ଣ ପାଇଁ ଯାଇଥିଲ, କ'ଣ ପାଇଁ?
ମହୁଟା।
କେତେ ଥର ଯାଇଥିଲ ନା ଆଗରୁ କେବେ ଯାଇଥିଲ ନା ଏଟା ପ୍ରଥମ ଥର ଥିଲା?
ନା, ଆଗରୁ ଆମେ କାଢି କାଢିଥିଲୁ ଯେ ଆଜି ଯାକେ ଏମିତି ପଥର ଭିତରେ ପୁରି ଯାଇଥିଲା ମୁଣ୍ଡଟା।
ତାପରେ କେମିତି ତା ଯୋଉ ଅନୁଭୂତି କ'ଣ ଥିଲା? ଏତେ ସମୟ ରହିଲ 9 ଘଣ୍ଟା ଧରି, କ'ଣ ଭାବୁଥିଲ ସେତେବେଳେ, କ'ଣଟା ଭାବୁଥିଲ?
ଭଗବାନଙ୍କୁ ଡାକୁଥିଲି।
କ'ଣ ଡାକୁଥିଲ?
ଜଗନ୍ନାଥ। ଏମିତି ଯେମିତି ଉଦ୍ଧାର, ଏମିତି ଭିତରୁ ଯେମିତି ବାହାର ପଡୁ ବୋଲି।
ଖାଇନଥିଲ, ପାଣି ପିଇ ନଥିଲ, ଅସୁବିଧା?
ଖାଇନଥିଲି, ପାଣି ଟିକେ ପିଇଥିଲି।
ଭୋକ?
ସେତିକି।
ନିଶ୍ୱାସ ନେବା ପାଇଁ ନିଶ୍ୱାସ?
ହଁ, ନିଶ୍ୱାସ ନେଉଥିଲି।
ନା ଅସୁବିଧା ହଉଥିଲା?
ନାଇଁ, ଅସୁବିଧା କିଛି ହଉନଥିଲା ଯେ ମୁଣ୍ଡଟା ଫାଙ୍କା ରହୁଥିଲା ଯେ ଟିକେ ତାଙ୍କ ପଥରଟା କାଟିଲା ବେଳକୁ ମୋ ଆଡ଼େ ଆଗ ଆଗକୁ ପଳାଉଥିଲା, ବଡ଼ ପଥରଟା, ବଡ଼ଟା ଉପର ଯାଉ ଥିଲା।
ସେତେବେଳେ କ'ଣ ଭାବୁଥିଲ?
ସେତେବେଳେ ଭାବୁଥିଲି ଯେ ମୁଁ ପଳେଇବ ବୋଧେ ଉପରକୁ, ଆକାଶକୁ ପଳେଇବ ବୋଲି ଭାବୁଥିଲି। ଏମିତି ଲୁଜ୍ ହେଇଗଲା ପଥରଟା, ଢିଲା ହେଇଗଲା, ବାହାରି ଝିକିଦେଲେ ତାଙ୍କେ।
ନା ଭୟ ନଥିଲା, ଭୟ ଲାଗୁନଥିଲା?
ନା, ଭୟ ଲାଗୁଥିଲା ଯେ ପଡ଼ିଯିବ ବୋଲି ମୋ ଉପରେ ପଥର ବୋଲି। ହଁ।
ମାନେ ସେପଟେ ସାପ ଥିଲା, ଜାଣିଛ ସାପ ରହୁଥିଲା ଜଙ୍ଗଲରେ?
ନାଇଁ, ସାପ କିଛି ଭୟ ନାହିଁ ଯେ ପଥରଟା ପଡ଼ିଯିବ ମାନେ ସେତିକି ଭୟ ମତେ। ଆଗରେ ମୋ କାଢି କାଢି ଅଛି ନା, ସେଟା କେମିତି ପୁରେଇ ଦେଲି, ମାନେ ମୁଣ୍ଡଟା ଗଲାରେ ଭିତରକୁ ଢିଲା ଢିଲା ଆସିଲା, ସବୁ ବହୁତ କଷ୍ଟରେ ବାହାରିଲା ଆଉ।
ନା ପଥରଟା କ'ଣ ଧସି ଆସିଲା ନା ମାଟି ଧସି ଆସିଲା?
ନାଇଁ, ପଥରଟା କିଛି ନାହିଁ ଯେ ଠେସ ଲାଗିଥିଲା, ପଥରଟା ଠେସ ଲାଗିଥିଲା ଯେ ପୁରା ଟାଇଟରେ ପୁରି ନଥିଲେ ଯେ ଢିଲାରେ ପୁରିଗଲା ମୁଣ୍ଡଟା ଏକାନି।
ବାହାରିଲନି, ଅସୁବିଧାଟା କ'ଣ ହେଲା?
ମୋ ଫେଣାଟା ହାତରେ ବାହାର କରିକି ମୁଣ୍ଡଟା ବାହାର କରିଦେଲି, ଲାଗିଗଲା ଏକାନ ସେକାନ ପଥରଟା।
ପୁଅର ଯେତେବେଳେ କୁଆଡ଼େ ଯାଇଥିଲା, ଆମେ କେମିତି ଶୁଣିଲ, ତାପରେ କ'ଣ ହେଲା?
ଦିନ 7ଟାରେ ଯାଇଥିଲୁ ଉଠିକି ସକାଳୁ ଭୋରୁ ଭୋରୁ ଯାଇଥିଲେ। ତାଙ୍କ ଗଲା ପରେ ମୁଁ ଗଲି ଚାଉଳ ମାଗିବାକୁ। ମୁଁ ଖବରଟା ଯେମିତି ପାଇଲି, ସେତେବେଳେ ବିଡ଼ିଓ ଅଫିସର ସବୁ ସମସ୍ତେ ଗଲେ, ସେ ପାଣି ଟାଙ୍କି ଗୋଟେ କାମ କରୁଥିଲେ, ସେ ଲୋକ ଧାଇଁ ଗଲେ, ଏ ଲୋକ ମୋ ଦେଢ଼ଶୁର ଗଲେ, ତାପରେ ପୁଅଟାକୁ କହିକି ଗଲେ। ସେ ଲୋକମାନଙ୍କୁ କହିଲା ପରେ ଲୋକମାନଙ୍କୁ ସମସ୍ତେ ଫୋନ୍ କଲେ, ଜାମୁକୋଳି ଅଫିସର ଆସିଲା ଆଉ ବିଡ଼ିଓ ମାନେ ସମସ୍ତେ ଆସିଲେ। ତାପରେ ମୋ ପିଲାକୁ କାଢ଼ିଲେ।
କ'ଣ ଭାବୁଥିଲ ଯେତେବେଳେ ପିଲା ଫସି ରହିଥିଲା?
ମୋର ଆଶା ନଥିଲା ଆଜ୍ଞା।
କାହାକୁ ଡାକୁଥିଲ?
ଭଗବାନଙ୍କୁ ଡାକୁଥିଲି, କିନ୍ତୁ ଭଗବାନ ମୋ ପିଲାମାନେ କେତେ ଉଦ୍ଧାର ହେଇଯାଉ, ଏମିତି ଧନ୍ୟବାଦ କଲି।
ପାଖାପାଖି 9 ଘଣ୍ଟାର ରେସ୍କ୍ୟୁ ପରେ ଯେତେବେଳେ ଉଦ୍ଧାର କରାଯାଇଛି, ତାଙ୍କୁ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସବୁଠାରୁ ବଡ଼ କଥା ହେଲା ଯେ ଶିବୁଙ୍କୁ ଯଦି ଉଦ୍ଧାର କରିବାରେ ବିଳମ୍ବ ହୋଇଥାନ୍ତା ବା ରାତି ହୋଇଯାଇଥାନ୍ତା, ହୁଏତ ଶିବୁ ପାଖରେ ଶୋଇଥିବା ଅଜଗର ସାପ ଶିବୁଙ୍କ ପାଇଁ ବିପଦ ସାଜିଥାନ୍ତା। କିନ୍ତୁ ତାହା ପୂର୍ବରୁ ରେସ୍କ୍ୟୁ ଟିମ୍ ଶିବୁକୁ ଉଦ୍ଧାର କରିଛନ୍ତି ଏବଂ ସିଏ ଏକ ନୂଆ ଜୀବନ ପାଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।